ଜୀବନରେ ସୁଖ ସହିତ ଦୁଃଖ ମିଶିକି ଥାଏ। ସୁଖକୁ ଯେମିତି ଆପଣେଇ ନେଉଛେ, ସେମିତି ଦୁଃଖକୁ ଆପଣେଇବାର ଶକ୍ତିକୁ ହିଁ ଜୀବନ ବୋଲି କୁହାଯାଏ। ତେବେ ଯାଇକି ଆମେ ଜୀବନରେ ସକ୍ସେସ୍ ପାଇପାରିବା। Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଢ଼ିବା ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମରେ କେତେ ସାରା ବେସିକ୍ ପାଠ ଜାଣିବାର ଅଛି, ତ ମୁଁ ଆଜି ଆପଣମାନଙ୍କୁ ସେଇ ବିଷୟରେ ପଢ଼େଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ହଁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମର ଫାର୍ଷ୍ଟ ନମ୍ବର ଆସିଲା ନ୍ୟାଚୁରାଲ ନମ୍ବର୍ସ। ନ୍ୟାଚୁରାଲ ନମ୍ବରକୁ ଆମେ ପ୍ରାକୃତିକ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ନ୍ୟାଚୁରାଲ ନମ୍ବର କ'ଣ? ତାର ଡେଫିନେସନ ହେଲା numbers which we use for counting the objects are known as natural number. ଯେଉଁ ସଂଖ୍ୟାକୁ ଆମେ ଗଣିବା ପାଇଁ ବ୍ୟବହାର କରୁ, ତାହାକୁ ପ୍ରାକୃତିକ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ଯାହାକୁ ଆମେ ଗଣିବା ପାଇଁ ବ୍ୟବହାର କରୁ, 2, 3, 4, 5, 1, 2, 6, 8, 9, ଯାହା ବି ଆମେ ଗଣିବା ପାଇଁ ବ୍ୟବହାର କରୁ, ଏକଠୁ ଆରମ୍ଭ କରି ଇନଫିନିଟି ପର୍ଯ୍ୟନ୍ତ। କାହିଁକି ନା ଆମେ କ'ଣ ଲାଷ୍ଟ ସଂଖ୍ୟା କେବେ ଗଣିପାରିବା ନାଇଁ। 10,000 ଅଛି, 10 କୋଟି ଅଛି, 10 ଲକ୍ଷ ଅଛି, ଏମିତି ବହୁତ ସାରା ସଂଖ୍ୟା ଅଛି। ଲାଷ୍ଟ ସଂଖ୍ୟା ଆମେ କେବେ ବି ଗଣିପାରିବା ନାହିଁ। ତ ଇନଫିନିଟି ଯାଏ ଆମେ ତାକୁ କ'ଣ କହୁଛୁ? ନ୍ୟାଚୁରାଲ ନମ୍ବର ବା ପ୍ରାକୃତିକ ସଂଖ୍ୟା। ମନେ ରହିଲା? ବୁଝିହେଲା? ଏକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ପରେ ନୋଟ୍ ବନେଇ ନେବେ। ନ୍ୟାଚୁରାଲ ନମ୍ବର କ'ଣ ହେଲା ଜାଣି ହେଲା। ତାପରେ ଚାଲନ୍ତୁ ଦେଖିବା, ଦ୍ୱିତୀୟ ନମ୍ବରରେ ଆସିଲା ହୋଲ୍ ନମ୍ବର। ହୋଲ୍ ନମ୍ବର କାହାକୁ କହିବା? ତାର ଡେଫିନେସନ କ'ଣ ଦେଖନ୍ତୁ। When we include zero in the natural number. ତା ମାନେ କ'ଣ? ନ୍ୟାଚୁରାଲ ନମ୍ବର ସହିତ ଆମେ ଯେତେବେଳେ ଜିରୋକୁ ଇନକ୍ଲୁଡ କରୁ ବା ଜିରୋକୁ ନେଉ, ତାକୁ ଆମେ କ'ଣ କହୁ? Whole number. Whole ନମ୍ବରକୁ ଆମେ ଡବ୍ଲୁ ଦ୍ୱାରା ସୂଚାଇଥାଉ, ବଡ଼ କ୍ୟାପିଟାଲ ଲେଟର ଡବ୍ଲୁ। ବୁଝିହେଲା? କ'ଣ ହେଲା? ଜିରୋ ସହିତ ସମସ୍ତ ଗଣନ ସଂଖ୍ୟାକୁ ଆମେ କ'ଣ କହିଲେ? Whole number. ବୁଝିହେଲା? ଏକ୍ଜାମ୍ପଲ 0, 1, 2, 3, 4, 5, 6, ଯେପର୍ଯ୍ୟନ୍ତ ବି ଆପଣ ଗଣିପାରିବେ। କୋଉ ପର୍ଯ୍ୟନ୍ତ? ଇନଫିନିଟି ପର୍ଯ୍ୟନ୍ତ। ବୁଝିହେଲା? ଜିରୋ ସହିତ ସମସ୍ତ କୋଉ ନମ୍ବରକୁ? ନ୍ୟାଚୁରାଲ ନମ୍ବରକୁ, ପ୍ରାକୃତିକ ସଂଖ୍ୟାକୁ ଆମେ କ'ଣ ବୋଲି କହିଲେ? ହୋଲ୍ ନମ୍ବର ବୋଲି କହିଲେ। ବୁଝିହେଲା? ତାପରେ ଦେଖନ୍ତୁ, ତିନିରେ ଆସିଲା ଇଣ୍ଟିଜର୍ସ। ଇଣ୍ଟିଜର୍ସ କ'ଣ? ତାର ଡେଫିନେସନ କ'ଣ ଦେଖନ୍ତୁ। The set of numbers which consist of whole numbers and negative numbers. ଏହା ମାନେ କ'ଣ ହେଲା? ସେଟ୍ ଅଫ୍ ନମ୍ବର, ଇଣ୍ଟିଜର ମାନେ ହେଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିଲେ? Set of number which consist of whole number. Whole number ଥିବ ଆଉ ତା ସହିତ କ'ଣ ଥିବ? ନେଗେଟିଭ ନମ୍ବର ଥିବ। ହୋଲ୍ ନମ୍ବର ଆମର କ'ଣ ହେଲା? ଜିରୋ ସହିତ ସମସ୍ତ ନ୍ୟାଚୁରାଲ ନମ୍ବରକୁ ଆମେ କ'ଣ କହିଲେ? Whole number. ସେମିତି ଇଣ୍ଟିଜରରେ କିଏ ଆସିଲା? ସମସ୍ତ ହୋଲ୍ ନମ୍ବର, ତା ସହିତ କିଏ? Negative numbers is known as a set of integer. ବୁଝିହେଲା? ଇଣ୍ଟିଜର କାହାକୁ କହିଲେ? ସମସ୍ତ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟା ସହିତ ଜିରୋକୁ ନେଇ ଗଠିତ ହେଲା କିଏ? ପୂର୍ଣ୍ଣ ସଂଖ୍ୟା। ଧନାତ୍ମକ ଋଣାତ୍ମକ କ'ଣ? ପଜିଟିଭ ଆଉ ନେଗେଟିଭ ସଂଖ୍ୟା। They can be positive, zero or negative, but cannot be written in decimal or fraction. It is denoted by Z. ଏହା ମାନେ କ'ଣ ହେଲା? They can be positive ହବ, ଜିରୋ ହବ ଆଉ ନେଗେଟିଭ ହବ, କିନ୍ତୁ କ'ଣ ହବ ନାହିଁ? ଡେସିମାଲ ହବନି। ଡେସିମାଲ ମାନେ କ'ଣ? ଦଶମିକ ସଂଖ୍ୟା ହବନି ଆଉ ଫ୍ରାକ୍ସନ ହବନି, ମାନେ ଭଗ୍ନ ସଂଖ୍ୟା ହେବନି। ସମସ୍ତ ଧନାତ୍ମକ, ଋଣାତ୍ମକ ଆଉ ଜିରୋ ହବ। ତାକୁ ଆମେ କ'ଣ କହିବା? ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା। କିନ୍ତୁ ସେଥିରେ କିଏ କିଏ ରହିବେନି? ଭଗ୍ନ ସଂଖ୍ୟା ରହିବେନି ଆଉ ଦଶମିକ ସଂଖ୍ୟା ରହିବେନି। ତାହେଲେ ଏକ୍ଜାମ୍ପଲ କ'ଣ ହେଲା? ଆମେ ତାକୁ କ'ଣ ବୋଲି ଡିନୋଟ୍ କଲେ? ଜେଡ୍, କ୍ୟାପିଟାଲ ଲେଟର ଜେଡ୍। ତାହେଲେ ଏକ୍ଜାମ୍ପଲ କ'ଣ ହେଲା?
-3, -2, ମାନେ ମାଇନସର ଯେତେ ସଂଖ୍ୟା, -10, -20, -24, -200, ଯାହା ବି ମାଇନସ୍ ରହିଲା ସମସ୍ତେ ହେବ କ'ଣ? ଇଣ୍ଟିଜର୍ସ। ଜିରୋ ବି ହେବ ଇଣ୍ଟିଜର, 1, 2, 3 ଏମିତି ଇନଫିନିଟି ପର୍ଯ୍ୟନ୍ତ। ବୁଝି ହେଲା ନା ନାହିଁ? ଇଣ୍ଟିଜର କାହାକୁ କୁହାହେଲା ବୁଝିହେଲା ତ? ଏବେ ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଆସିଲା ରେସନାଲ ନମ୍ବର। ରେସନାଲ ନମ୍ବର ମାନେ ହେଲା ପରିମେୟ ସଂଖ୍ୟା। କାହାକୁ କୁହନ୍ତି ପରିମେୟ ସଂଖ୍ୟା? When the numbers are written in fractions, they are known as rational number. ଭଗ୍ନ ସଂଖ୍ୟା ହିସାବରେ ଆମେ ତାକୁ ଲେଖିପାରୁଥିବା। Where p and q are two integers, where the numerator p can be any integer plus or minus, but the denominator q can never be 0. It is denoted by q. କ'ଣ କହିଲା ଦେଖନ୍ତୁ, ପରିମେୟ ସଂଖ୍ୟା କ'ଣ ହେଲା ମୁଁ ବୁଝେଇ ଦଉଛି। P by Q ଆକାରରେ ଲେଖି ହେଉଥିବ। ମନେକର P, ଆମର ପିଟା ଯେକୌଣସି ବି ସଂଖ୍ୟା ହେଇପାରେ, 1, 2, 3, 4, ମାଇନସ୍ ଜିରୋ, ଯାହା ବି ଆପଣ ନେଇପାରନ୍ତି, କିନ୍ତୁ କ୍ୟୁଟା ସମାନ ହେଉନଥିବ ଜିରୋ ସହିତ। କ୍ୟୁ ଯଦି ଜିରୋ ସହିତ ସମାନ ହେଲା, ତାହେଲେ ପି ବାଇ ଜିରୋ କ'ଣ ତାର ମୂଲ୍ୟ ଅଛି? କିଛି ବି ମୂଲ୍ୟ ନାହିଁ। ଆମେ ତାର ମୂଲ୍ୟ ବାହାର କରିପାରିବେ ନାହିଁ। ତ ସେଥିପାଇଁ କ'ଣ କୁହାହେଲା? Q is not equal to zero. ପିଟା ମାନେ ତମେ ଯାହା ବି ସଂଖ୍ୟା ହେଇଥାଉ, ଭଗ୍ନା ସଂଖ୍ୟା ରୂପରେ ଆମେ ଲେଖିପାରୁଥିବା, ମାଇନସ୍ ବି ହେଇପାରିବ, ଯାହା ବି ହେଇପାରିବ ନା କାହିଁକି, କିନ୍ତୁ q not equal to zero. Q zero ସହିତ ସମାନ ହେଉନଥିବ। ପି ଜିରୋ ସହିତ ସମାନ ହେଲେ ଚଳିବ, କିନ୍ତୁ କ୍ୟୁ ଜିରୋ ସହିତ ସମାନ ହେଉନଥିବ। ତ ତାକୁ ଆମେ କ'ଣ କହିଲେ? ପରିମେୟ ସଂଖ୍ୟା ବୋଲି କହିଲେ। ବୁଝିହେଲା ନା ନାହିଁ? When the number are written in fractions, they are known as rational number. ଭଗ୍ନ ସଂଖ୍ୟା ରୂପେ ଲେଖି ହେଉଥିବ, ତାହାକୁ ଆମେ କ'ଣ କହିବା? ରେସନାଲ ନମ୍ବର। ପି ଆଉ କ୍ୟୁ ଦିଟା ଯାକ କ'ଣ ହେଇଥିବ? ଇଣ୍ଟିଜର ହେଇଥିବ। ଇଣ୍ଟିଜର ମାନେ ସେଥିରେ ବୋଥ୍ ପ୍ଲସ୍ ଆଉ ମାଇନସ୍ ଆଉ ଜିରୋ ବି ରହୁଥିବ। ବୁଝିହେଲା ନା ନାହିଁ? ତାହେଲେ ଏକ୍ଜାମ୍ପଲ କ'ଣ ନେଲେ? 1/2, 1/3, ଏମିତି ଯେତେ ଯାଇ ବି ନେଇପାରିବେ ଭଗ୍ନ ସଂଖ୍ୟା। ବୁଝିହେଲା କି? ତାପରେ କିଏ ଆସିଲା? ରେସନାଲ ନମ୍ବର ପରେ, ପରିମେୟ ସଂଖ୍ୟା ପରେ କିଏ ଆସିବ? ଅପରିମେୟ ସଂଖ୍ୟା ନିଶ୍ଚିନ୍ତ ଆସିବ। ତାହେଲେ କ'ଣ ହେଲା ତା ଇଂଲିଶ? ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। The numbers which can not be written in the form of p by q. P by q ଫର୍ମରେ ଲେଖି ହେଉନଥିବ, ମାନେ ଭଗ୍ନ ସଂଖ୍ୟା ରୂପେ ଲେଖି ହେଉନଥିବ, ତାହାକୁ ଆମେ କ'ଣ କହିବା? ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା ବୋଲି କହିବା। ସେଥିରେ କ'ଣ ଆସିବ? ରୁଟ୍ ସଂଖ୍ୟା ତକ ଆସିବ। ଦେଖନ୍ତୁ ଏକ୍ଜାମ୍ପଲ, ତାକୁ ଆମେ ଡିନୋଟ୍ କରିବା କୋଉ ଦ୍ୱାରା? ଇରେସନାଲ ନମ୍ବରକୁ capital letter S or Q ଦ୍ୱାରା ଆମେ ତାକୁ ଡିନୋଟେଡ୍ କରିବା। ତାହେଲେ ତାର ଏକ୍ଜାମ୍ପଲ କି ହେଲା? √3, √2, 0.34, ଏମିତି ଯାହା ବି ଅଛି ହେଲା, ସେସବୁ କ'ଣ ହେଲା? ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା। ତାପରେ ଆସିଲା କିଏ? ରିଅଲ ନମ୍ବର ବା ତା ଓଡ଼ିଆ କ'ଣ? ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କାହାକୁ କହିଲେ? Real numbers are the set of all rational and irrational numbers. Set କାହାର ଥିବ? ପରିମେୟ ଆଉ ଅପରିମେୟ ସଂଖ୍ୟାର set. This includes all the numbers which can be written in decimal form. Decimal ମାନେ ଦଶମିକ ସଂଖ୍ୟା ରୂପରେ ଆମେ ତାକୁ ପ୍ରକାଶ କରିପାରୁଥିବା। All integers are real number, but not all real numbers are integer. ସମସ୍ତ ପୂର୍ଣ୍ଣ ସଂଖ୍ୟା କ'ଣ ହବ? ରିଅଲ ନମ୍ବର ହବ, କିନ୍ତୁ ସମସ୍ତ ରିଅଲ ନମ୍ବର ପୂର୍ଣ୍ଣ ସଂଖ୍ୟା ହେବ ନାହିଁ ବା ବାସ୍ତବ ସଂଖ୍ୟା ହେବ ନାହିଁ। Real numbers includes all the integers, whole numbers, fraction, ଯାହା ବି ରହିଲା, ହୋଲ୍ ନମ୍ବର, ଫ୍ରାକ୍ସନ୍, ଇଣ୍ଟିଜର, ଏଗୁଡ଼ିକୁ ସମସ୍ତକୁ ନେଇକି ଆମର କ'ଣ ଗଠିତ ହେଲା? ରିଅଲ ନମ୍ବର ଗଠିତ ହେଲା। ତାକୁ ଆମେ କ'ଣ ବୋଲି ଡିନୋଟେଡ୍ କଲେ? କ୍ୟାପିଟାଲ ଲେଟର ଆର୍। ବୁଝିହେଲା? ତାର ଏକ୍ଜାମ୍ପଲ -3, -2, 3/4, 9/7, ଏକ୍ସେଟ୍ରା। ତାପରେ ଆସିଲା କିଏ? ଇଭିନ୍ ନମ୍ବର। ତା ମାନେ କ'ଣ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଆମେ କାହାକୁ କହୁ? The number which is divisible by two. ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହେଉଥିବା ବା ଦୁଇ ଦ୍ୱାରା ହରିଲେ ଯେଉଁ ସଂଖ୍ୟାର ଭାଗଶେଷ ଶୂନ ଆସୁଥିବ, ତାହାକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା ବା ଇଭିନ୍ ନମ୍ବର ବୋଲି କହିବା। ଏକ୍ଜାମ୍ପଲ କ'ଣ ହେଲା? 2, 4, 6, 8, ଯାହା ଯେଉଁ ସଂଖ୍ୟାକୁ ଆମେ ହରିଲେ, ଦୁଇ ଦ୍ୱାରା ହରିଲେ ଭାଗଶେଷ ଶୂନ ଆସୁଥିବ, ତାହାକୁ ଆମେ ଇଭିନ୍ ନମ୍ବର ବା ଯୁଗ୍ମ ସଂଖ୍ୟା ବୋଲି କହିବା। ସେମିତି ତାର ଓଲଟାଟା କ'ଣ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କାହାକୁ କହିବା? The number Which is not divisible by two. ଯେଉଁ ସଂଖ୍ୟାକୁ ଦୁଇ ଦ୍ୱାରା ହରିଲେ ଭାଗଶେଷ ଶୂନ ଆସୁନଥିବ, ତାହାକୁ ଆମେ ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା ବୋଲି କହିବା। ଏକ୍ଜାମ୍ପଲ କିଏ? 1, 3, 5, 7 ଯାହା ବି ଅଛି। ବୁଝିହେଲା? ତାପରେ ଆସିଲା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ ହେଲା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କହିବା? The number which has only two factor, that is one and the number itself. ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ସେ ଦୁଇଟି ଗୁଣନୀୟକ କିଏ? ଏକ ସହିତ ଯେଉଁ ସଂଖ୍ୟା ହେଇଥିବ ସେ ସଂଖ୍ୟା ନିଜେ। ତାହେଲେ ସେ ସଂଖ୍ୟା କିଏ ହେଲା? ଦୁଇ। ଦୁଇର କେଇଟା ଗୁଣନୀୟକ ଅଛି? ଦିଟା, ଏକ ଆଉ ଦୁଇ। 3, 5, 7 ଏଗୁଡ଼ିକ କ'ଣ ହେଲା? ପ୍ରାଇମ୍ ନମ୍ବର। ମନେ ରଖନ୍ତୁ, 1 ଠାରୁ 100 ପର୍ଯ୍ୟନ୍ତ 25ଟି ପ୍ରାଇମ୍ ନମ୍ବର ଅଛି। ସବୁତିକ କମ୍ପିଟେଟିଭ କୋଶ୍ଚିନ୍ର ଆସିପାରେ, କମ୍ପିଟେଟିଭ ଏକ୍ଜାମ କୋଶ୍ଚିନ୍ରେ ଆସିପାରେ। ପ୍ରାଇମ୍ ନମ୍ବରର ଓଲଟା କିଏ? ତାପରେ ଆସିଲା କମ୍ପୋଜିଟ୍ ନମ୍ବର, ମାନେ ଯୌଗିକ ସଂଖ୍ୟା। The number which has more than two factors is known as composite number. ଯାହାର ଦୁଇଠାରୁ ଅଧିକ ଗୁଣନୀୟକ ଅଛି, ତାହାକୁ ଆମେ କହିବା କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। ଦେଖନ୍ତୁ ଏକ୍ଜାମ୍ପଲ 4, 6, 10, 80, 100। ମାନେ ଯାହାର ଦୁଇଠାରୁ ଅଧିକ ଗୁଣନୀୟକ ସବୁ ଅଛି, ସେଗୁଡ଼ିକ ହେଲା କ'ଣ? Composite numbers. ବୁଝିହେଲା ଆମର ନମ୍ବର ସିଷ୍ଟମର ବେସିକ୍ ପାଠ? ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହଁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।